ପାହାର ଧୋଇଲା। ବାହା ନହେଲା ପର୍ଯ୍ୟନ୍ତ ମୋ ମା ମୋ ବାପା, ମାକୁ ବାପାକୁ ନ ଦେଖିଲେ ପାଣି ପିଉନି ପୁଅ। ମା ବାପା ଦେହରୁ ଝାଳ ବହିଲେ ପୁଅ ଦେହରୁ ରକ୍ତ ବହି ଯାଉଛି। ଆହା, କେତେ ପ୍ରିୟ ସେ ମା ବାପା ହେଲେ। ଶ୍ୱଶୁରାରି ପିଆରି ଲଗି ଜବତେ, ଶ୍ୱଶୁର ଘର ସହିତ ସମ୍ବନ୍ଧ ହେଲା ପରେ ମା ବାପା ଆଉ ସୁଖ ଲାଗୁନାହାନ୍ତି। ରିପୁରୁଜ କୁଟୁମ୍ବ ଭୟ ଜବତେ, ଇଏ ମା ବାପା ପରିବାର ବର୍ଗ ସବୁ ପିତା, ଏଟା କେହି ସୁଖ ଲାଗୁନାହାନ୍ତି। ତେବେ ମା ବାପାଠୁ ଭିନ୍ନ ଖାଇ ଯଦି ପିଠିରେ ପାହାର ଦିଏ, ଆଉ ହେ ମା, କେବଳ ସେତିକି ନୁହଁ, ଜୀବିତେ ବାକ୍ୟ କରଣ ମୃତା ହେ ଭୁରି ଭୋଜନ। କଣ କଲେ ପୁଅ ଜୀବନ ଧନ୍ୟ ହବ, ପୁଅ ଜୀବନ ସାର୍ଥକ ହବ, ପୁତ୍ର ଜୀବନ ଚରିତାର୍ଥ ହବ, ଏ କଥା ଶୁଣ। ଯାହା ରାମ କଲେ, ବଞ୍ଚିଥିଲା ବେଳେ ବାପା ମାଙ୍କର ଦୁଃଖ ବୁଝିବ, ତାଙ୍କ କଥା ମାନିବ, ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବ। ଯୋଉ ପୁଅ ମା ବାପାର ଦୁଃଖ ଦୂର ନ କଲା, ସେ କି ପୁଅ? କଣ ସେ ପୁଅ? କିଭଳିଆ ପୁଅ? ନା ଜନନୀ ଯୌବନ ବିଟପ କୁଠାରୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନନୀ ଯୌବନ ବିଟପ କୁଠାରୁ, ସେ ପୁଅ ମାର ଯୌବନ ବୃକ୍ଷକୁ କୁରାଢ଼ି ହେଇକି କାଟିଛି। ଗୋଟିଏ ଛୁଆ ଜନ୍ମ ଦେଲେ ମା ଦେହରୁ କେତେ ରକ୍ତ ଯାଏ, ମାର ଯୌବନ ହ୍ରାସ ହୁଏ, ତାର ଯୁବତୀ ଅବସ୍ଥାଟା ନଷ୍ଟ କରେ କିଏ? ପୁଅ ନା। ମାର ଗୋଟେ ନାରୀର ଆଉ ଯୁବତୀ ସ୍ୱରୂପଟାକୁ ଛୁଆ ନଷ୍ଟ କରେ ନା। ଆଉ ସେ ଯେତେ ଛୁଆ ଜନ୍ମ ଦବ ତାର ସେତେ ଯୌବନ ବୃକ୍ଷ ନଷ୍ଟ ହେଇ ହେଇ ଚାଲିବ। ତୁଳସୀ ଲେଖିଲେ, ଜନନୀ ଯୌବନ ବିଟପ କୁଠାରୁ, ମାର ଯୌବନ ବୃକ୍ଷକୁ ଇଏ ପୁଅ କୁରାଢ଼ି ହେଇକି କାଟିଲା ବୋଲି ଜାଣ। ଯଦି ମା ବାପାଙ୍କର ବିରୋଧାଚରଣ କରି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡରେ ମୁଣ୍ଡେଇକି ବୁଲିଲା, ତାଙ୍କ ବାରମ୍ବାର ଶ୍ୱଶୁରାଳୟରେ ଯାଇକି ତାଙ୍କ ଘର ଉଜ୍ଜଳ କଲା, ଏପଟେ ମା ବାପାଙ୍କୁ ଅନାଦର ହତାଦର କଲା, ତାହେଲେ ଜନନୀ ଯୌବନ ବିଟପ କୁଠାରୁ, ମାର ଯୌବନ ଗଛକୁ ଇଏ କୁରାଢ଼ି ହେଇକି କାଟୁଛି। ଆଉ କଣ ଦୁଃଖ କହିବି ୟାଠୁ? ତେବେ ପରମାତ୍ମା ରାମ କୈକେୟୀଙ୍କ କଥା ବୁଝେଇଛନ୍ତି, ଦଶରଥଙ୍କୁ ଚେତା ହଜି ଯାଇଛି, ଏଇ ଜ୍ଞାନ ଦେଇଛି। ବୋଲେ ମା ସେତିକି ନୁହଁ, ଜୀବିତେ ବାକ୍ୟ କରଣ ମୃତା ହେ ଭୁରି ଭୋଜନ ଗୟାୟଂ ପିଣ୍ଡ ଦାନାୟ। ବାପା ମା ମରିଗଲା ପରେ ବିଧି ବିଧାନରେ ଅନ୍ତ୍ୟେଷ୍ଟିକ୍ରିୟା କରି ଭୁରି ଭୋଜନ ଦବ ଜାତି ଭାଇ ତଥା ବ୍ରାହ୍ମଣ ମାନଙ୍କୁ। ଆଉ ଗୟାୟଂ ପିଣ୍ଡ ଦାନାୟ, ସମୟ ଅନ୍ତରେ ଗୟାରେ ବାପା ମାଙ୍କୁ ପିଣ୍ଡ ମୁଠେ ଦବ, କିନ୍ତୁ ଗୟାରେ ପିଣ୍ଡ ଦେଲେ ଘର ଶ୍ରାଦ୍ଧ ବନ୍ଦ ହବ। ଏ କଥାକୁ ଶାସ୍ତ୍ରରେ ଲେଖା ହେଇନି। ମୋର ଗୋଟେ ସାଙ୍ଗ ଥରେ କହୁଛି, ତୁ ଗୟା ଫୟା କେତେବେଳେ ଯାଉନୁ? ମୁଁ କହିଲି ଗୟା ତ ଫୟା କଣ ତା ବିଶେଷ, ଗଲେ କଣ ହବ? ନା ଗୋଟେ ଝାମେଲା ଯାଆନ୍ତା। ମୁଁ କହିଲି କଣ ତୋର ଝାମେଲା କହୁନୁ? ନା ହେ ବ୍ରାହ୍ମଣ କହିଛି ବୁଢା ବୁଢୀଙ୍କର ବୋପା ମା ବୋଲି କହୁନୁ। କହିଲା ବୁଢା ବୁଢୀ ହାଡୁ ତୁ କାନ୍ଥ ଗୁରାରେ ରଖିଥା, ଆଉ ଏଗୁଡ଼ାକ ମହା ଅଡୁଆ, ଦିନ ମନେ ରଖିକି ଶ୍ରାଦ୍ଧ ଦବା, ତେଣୁ ଏଗୁଡ଼ାକ ଗୟାରେ ଫୋପାଡ଼ି ଦେଲେ ଶ୍ରାଦ୍ଧ ଫ୍ରାଦ୍ଧ ଦଅନ୍ତିନି। ମୁଁ କହିଲି ତତେ କୋଉ ପଣ୍ଡିତ ବତେଇଛି କହିବୁ, ତାକୁ ଡାକିବୁ ମୋ ପାଖକୁ, କୋଉ ବହିରେ ଲେଖା ହେଇଛି? ଆମର 365 ଦିନରେ ଗୋଟିଏ ବର୍ଷ ନାଇଁ କି? ଆମର ବର୍ଷର ଅବଧି କେତେ? 365 ଦିନ। ଆମର 365 ଦିନ ଯାହା ପିତୃବର୍ଷରେ ଗୋଟେ ଦିନ, ତାଙ୍କର ଦିନ ଗୋଟିଏ ଦିନ, ଆମର 365 ଦିନ ସମୟ। ତେଣୁ ପ୍ରତିଦିନ ମା ବାପାଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି, ଶ୍ରାଦ୍ଧ ବନ୍ଦ ହବନି। ଭଗବାନ କୈକେୟୀଙ୍କି ଏ ସୁନ୍ଦର କଥା ବୁଝେଇଲେ, ସେଇ ଭାଗ୍ୟବାନ ପୁଅ ଶୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋଗୀ ତୁମାତୁ ବଚନ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଗ୍ରାମ୍ୟ ଜୀବନ, ପରିବାର ଜୀବନ ଦୁର୍ବିଷୟ। ଏ ଛୋଟ ପିଲା ସବୁ ଏମାନେ ଏତିକି ବୁଝନ୍ତିନି, ଯୌବନ ପ୍ରାପ୍ତ ହଉ ହଉ ଏମାନେ ମା ବାପାଙ୍କର ସ୍ନେହଟାକୁ ପଛରେ ପକେଇ ଦିଅନ୍ତି। ହଁ, କେତେ କଷ୍ଟ କରି ଗୋଟେ ମା ଜନ୍ମ ଦେଲା, ବାପା କେତେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି କାଦୁଅ ପଙ୍କରେ ଖଟିକି କେତେ କଷ୍ଟରେ ତମକୁ ବଡ଼ କଲା। ଇଏ ଯୌବନ ଆସିଲେ ପୁଅ ହଉ ବା ଝିଅ ହଉ, ଏମାନେ ମୁହଁରେ ଚୂନ କାଳି ଲଗାଉଛନ୍ତି। ସେ ବୁଝୁନାହାନ୍ତି ମୋ ବାପା ମୋ ପାଇଁ କେତେ କଷ୍ଟ ସ୍ୱୀକାର କରିଛି। କଣ ସେ ପୁଅକୁ ଦେଖିଲା, କଣ ତୋ ପାଇଁ ସେ କଲା। କେଡ଼େ ବାବୁ ତାକୁ ଭଲ ପାଇକି ବସିଲା, ବୋପା ଗଲା, ମା ଗଲା, ସବୁ ଗଲା, କହିଲା ଆଉ କେହି ଦରକାର ନାହିଁ ମୋର। ହଁ, ପୁଅ ହଉ ବା ଝିଅ ହଉ, ଏ ତ୍ରୁଟି ଜୀବନରେ କରନି। ଏଥିରେ ବିଲକୁଲ ସୁଖ ନାହିଁ, ଏଥିରେ ଜୀବନ ମଧୁମୟ ହବନି, କସ୍ମିନ କାଳ ହବନି। ଚିନ୍ତା କଲ ଟିକେ, କେତେ କଷ୍ଟ କରିଛି ବାପା ମା, କେତେ କଷ୍ଟରେ ତମକୁ ଛୋଟରୁ ବଡ଼ କଲା। ଶୂନ୍ୟରେ ଯାହାର ରୂପ ଛଟା ଦେଖି ବା ଯାହାର ଗୁଲୁଗୁଲିଆ କଥାଟା ଶୁଣିକି ତମେ ଭାସିଗଲ, କଣ ତମ ପାଇଁ ସେ କରିଛି? ଗଣ୍ଡେ ଖାଇବାକୁ ଦେଇଛି ଦିନେ? ତମେ ରୋଗରେ ପଡ଼ିଥିଲା ଦିନେ ଡାକ୍ତରଖାନା ନେଇଛି? ତମ ଘରେ ଅଭାବ ଥିଲାବେଳେ ଦିନେ ଚଳେଇଛି? କଣ ଦୁଃଖ କରିଛି? ତମେ ଦୁଃଖରେ ପଡ଼ିଥିଲା ବେଳେ କେବେ ଠିଆ ହେଇଛି? ନାଇଁ। ତମେ କେବଳ ଚମଡ଼ା ଦେଖିକି ଭାସିଲ ସିନା। ପରମାତ୍ମା ରାମ ଏଇ କଥା ଆଜି ବୁଝେଇଲେ, କହିଲେ ଭାଗ୍ୟବାନ ସେ ପୁଅ ଯେ ମା ବାପାଙ୍କ ସେବା କରେ। ହେଲେ ମୁଁ ବଞ୍ଚିତ ହେଲି, ମୁଁ ଏବେ ଅଯୋଧ୍ୟା ଛାଡ଼ିଦେବି। ହେ ମା ବାପା, ତମ ସେବା କରିବାର ସୌଭାଗ୍ୟ ଆଉ ମୋ ଜୀବନରେ ନାହିଁ। ତେବେ ଏତିକି ତ କରିବି, ସତ୍ୟ ପାଳିବି। ଯଦି ମୋ ବାପା ସତ୍ୟ କରିଛନ୍ତି, ତାକୁ ପାଳିଲେ ମୋ ପୁଅ ଜୀବନ ଧନ୍ୟ ହବ। ଧରମୁ ନ ଦୂସର ସତ୍ୟ ସମାନା, ଶ୍ରୀରାମ ଜୟ
ଜୟ ଜୟ ରାମ।
ଆଗମ ନିଗମ ପୁରାଣ ବଖାନା, ପୁରାଣ ବଖାନା,
ପୁରାଣ ବଖାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ ପ୍ରଭୁ ଜୟ ଜୟ ରାମ।
ଭଗବାନ ଆଖି ଛଳ ଛଳ କଲେ। ବା ବେଦ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ହେଇଛି, ସତ୍ୟଠୁ ବଳି ବଡ଼ ଧର୍ମ ନାହିଁ। ମୁଁ ବରି ନେଉଛି ସେ ଦୁଃସହ ଦୁଃଖ ବନବାସ କଷ୍ଟକୁ, ମୋର ଦୁଃଖ ନାହିଁ। ମୁଁ ପାଳିବି ବାପାଙ୍କର ସତ୍ୟ, ମତେ ଆଶୀର୍ବାଦ କରେ କୈକେୟୀ ମା। ସାବତ ମା ପଦ ବନ୍ଦନା କଲେ ପରମାତ୍ମା। କୈକେୟୀ ମା ନୀରବ ଠିଆ ହେଇଛନ୍ତି, ଆଉ କିଛି ବି କହିପାରୁନାହାନ୍ତି, ପାଟିରୁ କଥା ବାହାରୁନି। କେଡ଼େ ସୁନ୍ଦର କଥା ମାକୁ ବୁଝେଇ ଦେଲେ। ଖରା ବର୍ଷା ଶୀତ କାକର ସହି ଚତୁର୍ଦ୍ଦଶ ବର୍ଷ ବନବାସ କଷ୍ଟ ସ୍ୱୀକାର କରିବା ପାଇଁ ବ୍ରହ୍ମାଣ୍ଡ ଠାକୁର ମାଙ୍କ ଆଗରେ ସ୍ୱୀକାର କଲେ। ଚେତା ଫେରିଲା ଦଶରଥଙ୍କର, ରାମକୁ କୋଳ କଲେ, ଆଖି ବୁଜିଦେଲେ।